ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି, ଆପଣମାନେ ବି ଦେଖିକି ଜାଣିପାରୁଥିବେ। ତ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଟାଇମ୍ ଆସିକି ହେଇଗଲାଣି 11:30 ପରେ। ସକାଳ ତ ଆଉ ନାହିଁ, ଖରାବେଳ ହେଇଗଲାଣି। ତ ଆଜି ଅଛି ଆମର ବ୍ୟାଚ୍ ଫିଷ୍ଟ। ବହୁତ ଦିନ ପରେ। ଫାଷ୍ଟ ଥର ଯେତେବେଳେ ବ୍ୟାଚ୍ ଫିଷ୍ଟ ହେଇଥିଲା ମୁଁ ଯାଇଥିଲି, ସେକେଣ୍ଡ ଥରକ ଯାଇପାରିନଥିଲି, ଏଇଟା ଥାର୍ଡ଼ ଥର, ମାନେ 3 ନମ୍ବର ଥର। ତ କାହ୍ନା ଭାଇ ମୁଁ ଆମେ ଗୋଟେ କ୍ଲାସ୍ରେ ହିଁ ପଢ଼ୁ, ଗୋଟେ ବ୍ୟାଚ୍ରେ। ତ କାହ୍ନା ଭାଇ ବି ଯିବ, ମୁଁ ତା ସହିତ ଯିବି। ତ ଚାଲନ୍ତୁ ଯିବା, ଆଜି ସବୁ ସାଙ୍ଗମାନେ ଆସିବେ, ସମସ୍ତଙ୍କ ସହିତ ଦେଖା ହେବ, କେମିତି କ'ଣ ଯାଉଛି ଦିନଟା। ଆଉ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ଯୋଡ଼ି ହେଇକି ରୁହନ୍ତୁ। ସ୍କୁଲର ଭିଉ ପୁରା ଏମିତିକା ହିଁ କିଛି ଅଛି। ତ ଏଇଟା ସ୍କୁଲ। ଫାଇନାଲି ଆସିକି ପହଞ୍ଚିଗଲି ସ୍କୁଲରେ। ସବୁ ସମସ୍ତେ ପଳେଇ ଆସିଲେଣି, ମୁଁ ଲେଟ୍ ହେଇଗଲା ଆସିବା, କାହ୍ନା ଭାଇକୁ ୱେଟ୍ କରିଥିଲି ବୋଲି। ଇଏ ଲିସା, ଇଏ ସସ୍ମିତା, ସମସ୍ତେ ପଳେଇ ଆସିଲେଣି। ଆଉ ବହୁତ ସାରା ମଜାମସ୍ତି ବି ହେଲାଣି, ଆହୁରି ବି ହେବ, ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହୁଛୁ? କ'ଣ ଭଲ ଭଲ ସାୟରୀ କହୁଛ, କ'ଣ ପଦେ ହଉ।
ନା, ସେମିତି ତ କିଛି ନାହିଁ।
ହଁ, ମିଛ କଥା।
ଆରେ ତୁ ଚ୍ୟାନେଲ
ଏ ଭାଇ ବଢ଼ିଆ ସେ ସାୟରୀ କୁହନ୍ତି ଆଉ ଷ୍ଟୋରିରେ ବି ଦିଅନ୍ତି, ମତେ ବି ଭଲ ଲାଗେ। କୁହ।
ମିଛ କଥା, ମିଛ କଥା।
ଗୋଟେ ହେଉ।
ଯୋଉଟା କହିଥିଲି ଆଉ ଥରେ କହିଦଉଛି।
ହଁ, ଆଉ ଥରେ।
ସବୁଠୁ ସୁନ୍ଦରୀ ଅଳପ ଲାଜେଇ ରାଗିଲେ ଲାଗେ ସେ ନିଆଁ। ସେ ଆଉ କେହି ନୁହେଁ ଅଭିମାନିନୀ ମୋ ପ୍ରିୟା, ଅଭିମାନିନୀ ମୋ ପ୍ରିୟା। ତେଣୁକରି ପୂଜାର ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Day by day ତା ଚ୍ୟାନେଲର ଗୋଟେ ଭଲ ଗ୍ରୋଥ ହଉ, ବହୁତ ଆଗକୁ ଯାଉ ଆଉ ଆମ ସାଙ୍ଗମାନଙ୍କୁ ମନେ ରଖିଥାଉ, ନ ହଜି ଯାଉ। ହଁ, ଗୋଟେ ଟ୍ରିଟ୍ ବି ଦଉ। ତାର କ'ଣ ପଇସା ପତ୍ର ଆସିଲାଣି ବା ତୋର?
ହଁ।
ପଇସା ଆସିଲାଣି କାହିଁ? ଆଜି ପର୍ଯ୍ୟନ୍ତ କିଛି ଦେଇନି, କିଛି ଦେଇନି।
ଦିଆଯିବ, ଦିଆଯିବ, ବ୍ୟସ୍ତ ନାହିଁ। ଟ୍ରିଟ୍ଟା ଦିଆଯିବ, ବ୍ୟସ୍ତ କାହିଁ?
ମୁଁ କହିବା ପାଇଁ ଚାହୁଁଛି ଟିକେ ଏ ସୁନ୍ଦର ମ୍ୟାଡ଼ାମକୁ ଟିକେ ଦେଖନ୍ତୁ, ସମସ୍ତଙ୍କ ହୃଦୟର ରାଣୀ ଇଏ।
ଆରେ ଆରେ,
ବ୍ୟାଚ୍ର, ତେଣୁକରି
ଅନିମେଷ ଭାଇ ଭଲ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆସିଲା ବେଳଠୁ ହିଁ ଆମେ ଦେଖୁଛୁ।
ଭଲ ଲାଗିଲାନି ନିରୀହ ଜୀବଙ୍କୁ।
ଦୀପାକୁ ଆଉ ପାମ୍ପଡ଼ ଦିଆଯିବ ନାହିଁ, ସିଏ ଖାଇବା ପୂର୍ବରୁ ହିଁ ଖାଇସାରିଛି। କିଛି ହବନି।
ଏଇପଟୁକା ଧରୁନୁ ଗୋଟେ ଗୋଟେ ଆସିକି।
ଆରେ ତମେ ଧରି ସାର, ତାପରେ କୋଉଟା ବଳିବ ମତେ ଦବ।
ଏଇଠି।
ମାଛଟା ଆଣିବା ପାଇଁ ଯାଇଛି ଯେ ଯାଇଛି।
କହିଥିଲା ଭିଡ଼ିଓ କରିବୁନି ବୋଲି।
ତୁ ଫେମସ ହବୁ ପୁଣି ତୁ।
ଯିଏ ମନା କରିବ ମୁଁ ତାର ହିଁ କରିବି। କ୍ୱାଣ୍ଟିଟି ଯେମିତି ଏପଟ ସେପଟ ହବନି। ମୁଁ ଭିଡ଼ିଓ କରୁଛି, ଯାହାର କମ୍ ଯିବ ସିଏ ହିଁ କହିବ।
ଖାଇ ଖାଇକା ମାନେ ଆଉ କଣ କହିମି, ଆଉ କିଛି କହିପାରୁନି।
ମାନେ ଗଡ଼ିବ।
ହଁ, କମନ ଡାଇଲଗଟା ଥିଲା, ମୁଁ ସେଇଟା କହିଥାନ୍ତି।
ଚାପ ଏଇଖିଣା ଗଲା।
ଭିଉ କମିଯିବ।
କୋଉଠିରେ କମ ହେଲେ ତତେ ନାଗିଲେ ତ କହିବୁ ହେଲା।
ହଁ।
ଯେତେ ଗାଇପାରିବ। ତାହେଲେ ପରଫେକ୍ଟ ହେଇଛି ରୋଷେଇ।
ଭଲ ହେଇଛି, ଦେଖାଯାଉଛି।
କଣ ଭାବୁଛୁ ଯାଇତାଇ ରୋଷେଇ ଦେଇ ଦୁବାଇରୁ ହେଇଛି ପଚାରୁନୁ। ଆରେ ରୋଷେଇଆ ପୁରୁ ଏଇଠି ହେଇଛି, ଏଇଠୁ ଆସିନି, ଯାଜପୁର ବାହାରୁ ହେଇଛି ରୋଷେଇଆ।
ଅନଲାଇନ ଅର୍ଡର କରିଛ ବୋଧେ?
ରୋଷେଇଆ ଯାଜପୁର ବାହାରୁ।
ଅନଲାଇନ ଅର୍ଡର କରିଛ ନା ଅଫଲାଇନ?
ହେଇଥିଲେ।
ନୋ ଭାଇ, ଭିଡ଼ିଓ ନୋ ନେମ୍।
ପାଟି କରନା ଦୀପା, ଫୋନ ମୋ କତିରେ।
କଣ
ହାଡ଼।
ତ ବୋଲେ କୁକୁରଟା ବୋଲେ।
ତୁ କଣ ମାନେ କଣ?
ତୁ ଖାନି। ଏ ତୁ କଣ?
ପୁଣି ଏଇ ପାମ୍ପଡ଼ ଖାଇଲାଣି, ମୋ ଭିଡ଼ିଓ ସରିନି ସେ ପୁଣି ଥରେ ଖାଇଲାଣି।
ଭଗବାନ, ଭିଡ଼ିଓ କଲେ ଭାଇ।
କେତେ ଜଣ? ତିନି।
ଦୀପା ତିନି ଥର ହେଲା। ଆରେ ଜଲ୍ଦି ଦିଅ।
ପେଟ, what is this ପେଟ? ପେଟ ମିଳିଲା ନା ମିଳିଲାନି? ର ର, ସେ ଦେଖୁ। ଓହୋ, ଏଠି ଏତେଟା ଚିକେନ ବଢା ହେଇଛି, କିନ୍ତୁ କୋଉଟା ବି ହବନି। ଆ ପାଖକୁ କ୍ୟାମେରା ବି ପାଉନି।
ପଖାଳ ବାଡ଼େଇକି ଆଇଛି। କଣ ଦେବି?
ପୁରା ସୁନ୍ଦର ପିସ୍ଟେ ଦିଅ। ସୁନ୍ଦର ମାଛଟେ ମିଳିଲା ତ?
ଜ୍ୟୋତି, କଣ ଦେବି? ଏଇଟା ଦେ।
ଚଷମା ଲଗେଇ ଚିକେନଟା ଦେଖା ହଉଛି ତ? ପୁଣି କଳା ଦେଖା ହବ ଚିକେନଟା।
ସବୁ ଦେଖାଯାଉଛି ମତେ।
ତୁ କହୁନୁ। ହୁଁ, ଭାଇ ଭଲ କହୁଛନ୍ତି, କୁହ। ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି ଫାଇନାଲି, ବହୁତ ଲେଟ୍। ହଁ, ନହେଲେ ଆଉ ମିଳିବନି। ସରି ସରି, ଭିଡ଼ିଓ ଇଏରେ ପଳେଇଥିଲି। ଆରେ ଆରେ ଭାଇ, କ'ଣ ପାଇଁ ଖାଇବନି ମତେ ଟିକେ କହିଲୁ? ବାଇଗଣଟା ଦଉଛି ଖାଇବାକୁ କୁଆଡ଼େ ମଝିରେ। ଆରେ ଖାଇବେନି କହୁଛନ୍ତି, କାହିଁ ବାଧ୍ୟ କରୁଛ?
ତୁ ଖାଇଲୁ? ତୁ କାହିଁ ଖାଇବୁନି?
ମୁଁ ପା ଖାଇବିନି ଚିକେନ। ତାଙ୍କର ଖୁବ ଶୀଘ୍ର ବାହାଘର ହବାକୁ ଯାଉଛି। ଟିକେ ଦେଖେଇଲ, ହଁ ଦେଖେଇଲ ଟିକେ ରିଙ୍ଗଟା। ବିକାଶର ବାହାଘର ଖୁବ ଶୀଘ୍ର ହବାକୁ ଯାଉଛି, ସମସ୍ତେ ଜାଣିଥା। ଠିକ କାମ କରୁଛି, ପୁରା ଝାଳ ନାଳ ହେଇ। ନିଅନ୍ତୁ।
ମାଛ ମୁଣ୍ଡ ଦିଟା ଭାଇକୁ ଦିଅ।
ମୁଁ ଭଲସେ ଧରିଥାଏ, ମୁଁ ଗଳେଇ ଦେବି। ଦିଅ ଦିଅ ଦିଅ। ତୁ ଆଗେ ଯା। ହଉ ଦେ।
ଯୋଡ଼ିଦେଲେ ହବନି?
ନା, ଆଉ ଟିକେ ଦଉନୁ। ଭାତଟା ବି ଦଉଛୁ ନା କଣ ଏତେ ଇଏ କରି? ଆଉ ଟିକେ। ହଁ, କିଛି ହଉନି।
ଇଏ ହେଉଛି ଆମର ଡାଲି ରହିଛି ଆମର।
ହଁ।
ଆଉ ଆଜି ଆମ ଫିଷ୍ଟ ରହିଛି ଖଟା।
ହଁ।
ଖଟା ଅଳ୍ପ ଅଳ୍ପ ଦିଆ ସମସ୍ତେ। ଆପଣ ପନିର ଆମର ହେଇଛି, ସୋଲା ପନିର।
ଆଉ ଟିକେ ଦିଆଯାଉ।
ପନିର ହଉ, ଠିକ ଅଛି।
ଦିଅନ୍ତୁ।
ଆଉ ହେଇଛି ଆମର ଦହି ବାଇଗଣ।
ମାଣ୍ଟି, ମାଣ୍ଟି।
ଦହି ବାଇଗଣ ଉପରେ ପାମ୍ପଡ଼ ଏସବୁ ଅଲଗା ପାଇଁ ରହିଛି।
Thank you. ଟିକେ ରହିଥା। ଚିକେନ ମାଛ ଆମର କିଛି ବି ଚଳିବନି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏখাନେ ଖାଇବାଟା ନଷ୍ଟ ହେଇଥାନ୍ତା। ଚିକେନ ହେଇଛି, ମାଛ ହେଇଛି। ହାଇ, ଖାଇବା କେମିତି ହେଇଛି? ପରଫେକ୍ଟ ହେଇଛି। ନିଜ ବୁଝାବୁଝି କରୁଛ। ଚିକେନ ମାଛ ଠିକ ଠାକ। ଆଉ ଲାଗିବ? ସମସ୍ତେ ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଖିଆପିଆ ଷ୍ଟାର୍ଟ ହେଇଗଲାଣି। କଣ ପାଇଁ ଏମିତି ମୁହଁଟା କରୁଛୁ? ତୁ ଖା। ଆଉ କଣ ଲାଗିବ? ଆଉ କିଛି ଲାଗିବ କି ଅନିମେଷ? ଆଉ କିଛି ଲାଗିବ?
ମସରୁମ ଦରକାର, ସାଧା ପିଲାଟା।
ଆଚ୍ଛା ହଉ। ଖାଉଛନ୍ତି ସମସ୍ତେ, ଖାଇବା। ଭେଜ ଲୋକଙ୍କ ପାଇଁ ମସରୁମ୍। Thank you. କି କଥା, ତତେ ବା ଦିଆ ହେଇଛି। ଖା ଖା।
ଫାଇନାଲି ଖିଆପିଆ ସରିଗଲା। ଭିଡ଼ିଓ ଏତେ ବି କିଛି ବାହାରିନି, ନର୍ମାଲ ହିଁ ଭିଡ଼ିଓ ବାହାରିଛି। ଏବେ ଡ୍ୟାନ୍ସ ଫ୍ୟାନ୍ସ କରିବେ, ଟାଇମ୍ ଆସିକି ହେଇଗଲାଣି ବି ବହୁତ ଲେଟ୍। ତ ଏମିତି ଭିଡ଼ିଓ ଯାହା ଯେମିତି ହେଇକି ସରିଗଲା, କିନ୍ତୁ ବହୁତ ଏନ୍ଜୟ କରୁଛୁ। କିନ୍ତୁ ଭିଡ଼ିଓ କିଛି ବି ବାହାର କରିପାରିନି, ନର୍ମାଲ ଯାହା ଆଉ। ତ ଏମିତି ହେଇ ହେଇକି ସରିଗଲା ଫାଇନାଲି।
ଆମେ ବି ଫେମସ୍ ହେଇପାରିବୁ?
ନିହାତି, କିଏ ମନା କଲା? ଚାହିଁଲେ ହେଇପାରିବ। ଠିକ କଥା ନା ନାହିଁ? ସମସ୍ତେ ନିଜେ ନିଜେ ଚାହିଁଲେ ହିଁ ସମସ୍ତେ ଫେମସ୍ ହେଇପାରିବେ। କି ଚାହିଁଲେ ଆଉ କାହାକୁ କରିପାରିବ? କେହି କରିପାରିବେ। ଆରେ ଛିଡ଼ା ହଉନ ରେ, ଗ୍ରୁପ ଫଟୋ ଉଠା ହବ, ଶୀଘ୍ର ଶୀଘ୍ର। ହଁ, ନିହାତି ଛିଡ଼ା ହୁଅ ଆଗେ ସମସ୍ତେ, ଯେମିତି ସମସ୍ତେ ଦେଖାଯିବେ। ହାଇ। 10 ମିନିଟ୍ ନିହାତି ଲାଗିବ ଛିଡ଼ା ହେବା ପାଇଁ। ସାଇଜରେ ଛିଡ଼ା ହେବା ପାଇଁ 10 ମିନିଟ୍ ଲାଗିବ। ଛିଡ଼ା ହେବା ପାଇଁ ଜୟ। କଣ ହଉଛନ୍ତି ପ୍ରଭୁ? ଠିକ ନା ନାଚ କରୁଛି। ଖିଆପିଆ ସରିଗଲା, ବାସନ ସମସ୍ତେ ମାଜୁଛନ୍ତି, ମୁଁ ବୁଲୁଛି। ବିନା ନିମନ୍ତ୍ରଣରେ ଯିଏ ଆସିଥିବେ ବାସନ ମାଜିବେ। ବିନା ନିମନ୍ତ୍ରଣରେ ଯିଏ ଆସିଥିବେ ସେ ବାସନ ମାଜିବେ। ମୁଁ ମାଜିନି ଟୋଟାଲ। ଭାଇଟା ଆମର ବହୁତ କାମ କଲାଣି ଆଜି। ବିକାଶ! ବିଟୁ! ଫାଇନାଲି ସରିଗଲା ବ୍ୟାଚ୍ ଫିଷ୍ଟ। ତ ସମସ୍ତେ ଏବେ ବାହାରିଲୁ ଯିବା ପାଇଁ ଘରକୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଆଉ ଜମାରେ ବି ଭୁଲିବେନି। ଆଉ ଭିଡ଼ିଓ ବେଶୀ ବି କିଛି ବାହାରିନି, ଅଳ୍ପ ଟିକେ ଟିକେ ସେୟାର କରିଦେଇଛି ଆଉ ଏନ୍ଜୟ ବହୁତ କରିଛି। ଭିଡ଼ିଓ ବେଶୀ ବାହାରିନି, କିନ୍ତୁ ଏନ୍ଜୟ ବହୁତ କରିଛି। ରହିଲି, ବାଏ ବାଏ।
ପୂଜା, ଆଜିର ଏକ୍ସପେରିଏନ୍ସ ତୋର କେମିତି ଥିଲା? ତମର ବ୍ୟାଚ୍ ଫିଷ୍ଟଟା କେମିତି କ'ଣ ସରିଲା, କ'ଣ ନାହିଁ କୁହ।
ଏବେ ଆସିକି ଘରେ ପହଞ୍ଚିଗଲି, ବ୍ୟାଚ୍ ଫିଷ୍ଟ ବି ସରିଗଲା। ଆଉ ମନ ଦୁଃଖ ହେଉଛି, ଶୀଘ୍ର ଶୀଘ୍ର ସରିଗଲା ଟାଇମଟା। ଯେବେ ଗ୍ରୁପରେ ମେସେଜ ଆସିଲା ବ୍ୟାଚ୍ ଫିଷ୍ଟ ହବ, ତ ସବୁବେଳେ ମେସେଜ ରାତି ବେଳକୁ ଯାହା ବି ହେଲେ କାହ୍ନା ଭାଇ ପାଖରୁ ଫୋନ୍ ଆଣିକି ମାଗେ, କାହ୍ନା ଭାଇ ଟିକେ ଦେ ଗ୍ରୁପଟା ଖୋଲିକି, ମେସେଜ କଣ ଆସିଛି।
କିନ୍ତୁ ଆଜି ପରଠୁ ଆଉ ଗ୍ରୁପଟା କ'ଣ ଅଛି କ'ଣ ନାହିଁ ଆଉ
ମେସେଜ ସବୁବେଳେ ପଚାରେ, କିଏ କଣ ଛାଡିଛନ୍ତି କି କିଏ କଣ କହୁଛନ୍ତି, କିଏ ଆସିବେ ନ ବ୍ୟାଚ୍ ଫିଷ୍ଟ ଯିବି ଯିବିନି, ଇଏ ଯିବ ନା ସିଏ ଯିବ ନା, ଏଇ ଜିନିଷ ସବୁ ଭାବୁଥିଲି।
ଯେହେତୁ ଆଗକୁ ବ୍ୟାଚ୍ ଫିଷ୍ଟ ଅଛି।
ଫାଇନାଲି ଆଜି ବ୍ୟାଚ୍ ଫିଷ୍ଟ ହେଇଗଲା। ମାନେ ଶୀଘ୍ର ଶୀଘ୍ର ଟାଇମ
କେମିତି ଗୋଟେ ଦିନ ପଳେଇଥିବ ଜଣା ପଡୁନଥିବ।
ଗୋଟେ ଦିନ ସାଙ୍ଗମାନେ ମିଶିଲୁ। ମୁଁ ଭାବୁଥିଲି ମୁଁ ଯିବି, କିଏ ମିଶିବେ ନ ମିଶିବେ, ମୁଁ ଏକା ହେଇଯିବି, ଏଇ ସବୁ ଜିନିଷ ଭାବିକି ମୁଁ କହୁଥିଲି ଯେ ମୁଁ ଯିବିନି। କାହିଁକି ନା ଆମର ଫାଷ୍ଟ ଥର ଯେତେବେଳେ ବ୍ୟାଚ୍ ଫିଷ୍ଟ ହେଇଥିଲା ମୁଁ ଯାଇଥିଲି, ତା ପରଠୁ ମୁଁ ଆଉ ଯାଇନି।
ଯାଇନଥିଲୁ। କେତେ ବର୍ଷ ପରେ ଗଲା ଆପଣ?
4 ବର୍ଷ, 4 ବର୍ଷ 5 ବର୍ଷ ବୋଧେ ହେଇଯିବ କି କଣ, ଠିକ ସେ କହିପାରିବିନି। ତ ତାପରେ ଏଇ ବର୍ଷ ହିଁ ହେଲା, ଏଇ ବର୍ଷ ହେଲା। ଆ ପୂର୍ବ ଥରଟା ଯାଇନଥିଲି, କାହ୍ନା ଭାଇ ଯାଇଥିଲା ଆଉ ସମସ୍ତେ ଯାଇଥିଲେ। କିନ୍ତୁ ମୁଁ ଫଟୋ ଦେଖିକି ବହୁତ ଭାବିଲି ମୁଁ ଯାଇଥିଲେ ହେଇଥାନ୍ତା, କଣ ପାଇଁ ଗଲିନି, ଏଇଆ ଭାବିଥିଲି। ଆଉ ଏଥରକ ବ୍ୟାଚ୍ ଫିଷ୍ଟ ହେଲା ଯୋଉ, ମୋ ସାଙ୍ଗମାନେ ବି ବହୁତ ଜଣ ଆସିନାହାନ୍ତି ଆଉ ବହୁତ ଜଣ ବି ଆସିଛନ୍ତି। ତ finally ଗଲୁ, ହଁ, ବହୁତ ଜଣ ମିଶିଲେ ଆଉ ବଢିଆ ସେ ମିଶିଲେ।
job ବି କରିଦେଇଥିବେ ବହୁତ ଜଣ ନା?
ସେଇ ଜିନିଷଟା ବେଶୀ ଭଲ ଲାଗିଲା କି ଯେମିତି ସମସ୍ତେ ଥିଲେ
ଥିଲେ ଏବେ ବି ସେମିତି ଅଛନ୍ତି, ବାସ୍।
ଆଉ ଭାଇମାନେ ତ ସମସ୍ତେ ବହୁତ କୋଅପରେଟିଭ ଥିଲେ। ଭିଡ଼ିଓ ଏତେ ବି କିଛି କରିନି, ଛୋଟ ଛୋଟ କ୍ଲିପ୍
ନା, ମେନ୍ କଣ, ଏତେ ବର୍ଷ ପରେ ସାଙ୍ଗମାନେ ଦେଖିଲ, ସେ ଯୋଉ ମାହୋଲ, ମାନେ ଭିଡିଓ କରିବା ପାଇଁ ବି ମାନେ ମାଇଣ୍ଡରେ ନଥିବ, ଖାଲି ଗପା ଗପି।
ମୁଁ ତ ଭାବିଥିଲି, ମୁଁ ଘରୁ ପୁରା ମାଇଣ୍ଡ ମେକଅପ୍ କରିଥିଲି ଯେ ମୁଁ ଭିଡିଓ କରିବିନି, ଯେହେତୁ ଏତେ ବର୍ଷ ପରେ ସାଙ୍ଗମାନଙ୍କ ସହିତ ଦେଖାହବ, କଥାବାର୍ତ୍ତା ବୁଲିକିନା ଆସିବି ଆଉ ଏନ୍ଜୟ କରିକି ଆସିବି ସେ ମାହୋଲଟା। କିନ୍ତୁ ସାଙ୍ଗମାନଙ୍କ ଭିତରେ ଥରେ ପଶିଲା ପରେ ଭିଡିଓ ଆଉ କିଛି ଦେଖାଯିବନି, କେବଳ କଥାବାର୍ତ୍ତା, କିଏ କ'ଣ କରୁଛି କ'ଣ ନାହିଁ, ଏସବୁ ଜିନିଷରେ ହିଁ ଟାଇମ୍ ପଳେଇବ। ଆଜି ବି ସେଇଆ ହେଲା। ଆମେ ଭାବୁଥିଲୁ କି ଆଜି ଟାଇମ୍ ଏତେ ସମୟ ଦିନମାନ ରହିବା ଟାଇମ୍ ହବନି, ନିହାତି ହବ, କିନ୍ତୁ ଟାଇମ୍ ଏମିତି ପଳେଇଲା, ଟୋଟାଲି ବି ଜଣା ପଡିଲାନି time।
ଯେମିତି ସ୍କୁଲ ଲାଇଫଟା ଟାଇମଟା କେମିତି ଯିବ ଜଣା ପଡିବନି, ଏଟା ବି ସେମିତି। କିନ୍ତୁ ମୁଁ ଗୋଟେ କଥା କହିବି, ଗୋଟେ।
ହଉ, କୁହ।
ତମେ ଯଦି ଏତେ ମାନେ ଆଜି ଯେମିତି ଏକାଠି ହେଲ, ଯୋଉଥିପାଇଁ ସେମାନଙ୍କୁ ଆଗେ ଧନ୍ୟବାଦ ଜଣା।
Thank you, thank you so much. ଯିଏ ଯିଏ ସମସ୍ତେ ଥିଲେ, ବହୁତ ଜଣ ଅଛନ୍ତି, ମୁଁ କାହାର ଜଣଙ୍କ ନାଁ ବି କହିପାରିବିନି।
Boys.
ବହୁତ ଜଣ, ହଁ, ଭାଇମାନେ ବହୁତ କ'ଣ ରିସ୍କ ନେଇକିନା ସବୁ ଜିନିଷକୁ ଠିକ ସେ ଆଣିକି, ଯେମିତି କ'ଣ ନେଇ ଆଣିକି ଥୋଇଛନ୍ତି, ଆଉ ସବୁ ଜିନିଷ ଭଲସେ ହେଇଥିଲା। ଖାଇବା ପିଇବା ବି ବହୁତ ଟେଷ୍ଟି ଥିଲା। ଆଉ ବହୁତ ଜଣ ସାଙ୍ଗମାନେ ବି ଆସିନାହାନ୍ତି। ଯୋଉମାନେ ଆସିନାହାନ୍ତି, ସେମାନେ ନିହାତି ଦେଖିଲେ ଜାଣିପାରିବେ।
ଦେଖିଲେ ମିସ୍ କରିବେ, ତାପରେ ଆସିବେ ନ ଆସିବେ ଆର ବର୍ଷ, ଏଇନା ଗୋଟେ ବର୍ଷ ଯାଇକି।
ଆଉ ବହୁତ ଜଣ ବି ଆସିନାହାନ୍ତି, ସେମାନଙ୍କୁ ବି ମୁଁ ବହୁତ ମିସ୍ କଲି। କିଏ କିଏ ମୁଁ ତ କହିପାରିବିନି, କିନ୍ତୁ କହୁଛି, ଯୋଉମାନେ ବି ନ ଆସିଛନ୍ତି ସେମାନଙ୍କୁ ବି ବହୁତ miss କଲି।
ମୁଁ ତ ସେଇଆ ଦେଖି ଭାବିଲି ଏତିକି କଣ ଗ୍ରୁପ ପିକରେ ଅଳ୍ପ ପିଲା ଅଛନ୍ତି, ଆଉ ତ ଆସିବା କଥା।
ଆଉ video ଦେଖିକିନା କହିବେ ଆଉ କଣ କେମିତି ଲାଗିଲା। ବହୁତ ଅଳ୍ପ।
କିନ୍ତୁ
ଫାଷ୍ଟ ଥରକ ବହୁତ ପିଲା ଥିଲେ, ତାପରେ ଯୋଉ ହେଲା ତାପରେ ଟିକେ କମିଗଲେ, ଟିକେ କମିଗଲେ। ଏଥର ବହୁତ ଅଳ୍ପ।
ଏବେ ସବୁ ଜବ୍ ଫବ୍ କଲେଣି, ସବୁ ବଡ ବଡ ପିଲା ହେଲେଣି, ଟାଇମ
ତାପରେ ସମସ୍ତେ ନିଜ ନିଜ କାମରେ ରହିଯାଉଛନ୍ତି, କାହାର କିଛି କାମ ରହିଯାଉଛି। ତ ଏମିତି ହେଇକିନା ବହୁତ ଜଣ ଆସିଛନ୍ତି, ବହୁତ ଜଣ ବି ଆସିନାହାନ୍ତି। କାହାର ବି ଇଚ୍ଛା ଏମିତି କିଛି ଜଣ ଅଛନ୍ତି, ଇଚ୍ଛା ଅଛି
ଥିବ। ହଁ, କିନ୍ତୁ ଆସିପାରିବେନି।
ତ ସେମାନଙ୍କ ପାଇଁ କଣ ଆଉ କହିବି? ହଁ, ଆ ପରେ ଆଉ ଥରେ ହେଲେ ଯଦି ସମସ୍ତଙ୍କର ସେଇ ଇଏଟା ରହିବ, ତାହେଲେ ପୁଣି ଆର ବର୍ଷକୁ ହବ, ତ ଦେଖାଯାଉ।
ଓକେ, ଭିଡିଓଟା ଏଣ୍ଡ କରିଦିଅ।
ତ ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଜମାରୁ ବି ଭୁଲିବେନି।
ଆଉ ଆଜି ସାଙ୍ଗମାନଙ୍କୁ ନେଇକି କମେଣ୍ଟ କରିବେ ଆଉ ଘୋଘାକୁ ନେଇକି କମେଣ୍ଟ କରିବେ।
ସାଙ୍ଗମାନଙ୍କୁ ନେଇକି କମେଣ୍ଟ କରିବେ। ବେଶୀ ବି କିଛି ଭିଡିଓ ନାହିଁ। ଆଉ ଯୋଉ ଯୋଉ ସାଙ୍ଗମାନେ ଦେଖୁଛନ୍ତି ଆମ ବ୍ୟାଚ୍ ପିଲା, ସେମାନେ ନିହାତି ଗୋଟେ କମେଣ୍ଟ କରିବେ, ମୁଁ ଯୋଉଥିପାଇଁ କି ଜାଣିପାରିବି ଯେ କିଏ କିଏ ଦେଖିଛନ୍ତି ଭିଡିଓ, ମୋ ସାଙ୍ଗମାନେ ଯିଏ ଯିଏ ବି।
ଯେତିକି ପାରିଲୁ ସେତିକି।
ଆଉ କମେଣ୍ଟ ନ କଲେ କିଛି ଠିକ ହବନି।
Done.
ରହିଲି, ବାଏ ବାଏ।